ଏନ ବସ। ତମକେ କେନ୍ଟା ଦେବି କହ ତ? ଖାଇବାରଟା? ହଁ, ହେଲା। ଆଜି ହଉଛି ଦିନ ଗୁରୁବାର, ନାଇଁ କି? ଆଜି ହଉଛି ଦିନ ଗୁରୁବାର। ସମସ୍ତଙ୍କୁ ବହୁତ ବହୁତ ଶୁଭ ସକାଳ। ଆଉ ଆମ ଘରେ କେନ୍ଟା ବନଉଛେ? ପକୁଡ଼ି। ଖାସି ଗୋଟେ ବାକି ବଢିଆ କରି ଆସବା ଭିଡ଼ିଓରେ।
ପକୁଡ଼ିର ସେଣ୍ଟ କେତେ ଖାସି ହେଇଯାଉଛି।
ପକୁଡ଼ିର ସେଣ୍ଟ କେ ଖାସି ହେଇଯାଉଛି।
ପକୁଡ଼ିର ସେଣ୍ଟ ଖୁବ ଖୁସବୁ ମସ୍ତ।
ମସ୍ତ ଲାଗୁଛି। ତମକେ ପକୁଡ଼ି ବଢିଆ ଲାଗ୍ସି, ଗୁଲଗୁଲା ବଢିଆ ଲାଗ୍ସି?
ମତେ ପକୁଡ଼ି ଭଲ।
ବାକି ବେସନ ଭଲ ହେଇଥିଲେ ଭଲ ଲାଗ୍ସି।
ବେସନ ଭଲ ବେସନ ହେବାର ଅଛି।
ବାବୁ ବି ପକୁଡ଼ି ବଢିଆ ବୋଲସି, ଖେସି ଖୁବ୍। ପକୋଡ଼ି ବନାବାର ଏଇଟା ଏକ ତରିକା ଥିସି। ତାର ସୋଢ଼ା ବି ଏଇଟା ଜାଦା ହେଇଗଲା ବୋଲେ ବି ଭଲ ଲାଗେ।
ଭଲ ନାଇଁ ଲାଗେ।
ଭଲ ଲାଗେ।
ଆଉ ପିଆଜ ଭାଜି ଫାଜି ଟିକେ ପକାଇଲେ ଆଉ ମସ୍ତ ଲାଗେ।
ପିଆଜ ପତ୍ର ପକାଲେ ବଢିଆ ଲାଗ୍ସି।
ସେଥିରେ ଲଙ୍କା ଟିକେ ଦରକାର।
କଞ୍ଚା ମରିଚ ପକା ହେଇଛେ ନା? ଧନିଆ ପତ୍ର ଟିକେ ନେଇ ହେଲା ଏଥି ନା, ଧନିଆ ପତ୍ର ଟିକେ ଲାଗବାର୍ ଥାଏ, ପିଆଜ ଟିକେ ଲାଗବାର୍ ଥାଏ। ତାପରେ କଞ୍ଚା ମରିଚ ତ ଦୁଇଟା ପକେଇ ଦେଇଛେ, ଜାଦା ନାଇଁ ପକେଇ, ଚାବି ହେଲେ ବି ରାଗ ଲାଗ୍ସି ନା ଯେ ଏଇଟା ଶୁଖିଯାଏ କଞ୍ଚା ମରିଚ।
ଟେଷ୍ଟି କରୁଛେ।
ଟେଷ୍ଟ କର।
କେନ୍ତା ଲାଗୁଛି?
ଟେଷ୍ଟ କର। ରାଗ ଲାଗଲା? ଭଲ ଲାଗଲା?
ଟେଷ୍ଟି।
ହୁଁ। ଫାଷ୍ଟ ଏମିତି ଗୋଟେ ପକେଇ ଦେସନ୍ ତ।
କାଣା ଫ୍ରେଶ ନି ନା, ସକାଳୁ ଗାଧେଇ କରି ଖାଲି ପକୋଡ଼ି ବନଉଛୁ?
ପୂଜା କଲି।
ପୂଜା ସରିଲା ହେଲା?
ପୂଜା କଲି, ତାର ପଛେ ଫାଷ୍ଟ ମଖା ଘଷା କଲି, ପୂଜା କଲି। ପୂଜା କରି ସାରିଲା କେ ପକୋଡ଼ି ଟିକେ ବନେଇ ଦେଇସି ଭାବିଲି।
ଛୁଆ ପିଲାମାନଙ୍କୁ ନାସ୍ତା ଟିକେ ସକାଳୁ ନାଇଁ ହେଲେ ବି ନିଜକେ ଭଲ ନାଇଁ ଲାଗେ।
ହଇ ଆସିଲେ।
ନାସ୍ତା ଗୋଟେ ଖାବାଟା ଜରୁରୀ।
ଖୋଜସନ୍ କେନେ ପିଲା ଛୁଆମାନେ ଘରେ ଆସିଲେ କେନ୍ଟା ଟିଫିନ ବନେଇଛେ। ଟିଫିନ ଟିକେ ଆନା ହୋ, କିଛି ନାଇଁ ହେଲେ ବି ସକାଳୁ ଟିଫିନ ଟିକେ। ତାର ପଛେ ଯାଇକରି ଅଫ୍ କର ତ। ଏନ ବସ। ତମକେ କେନ୍ଟା ଦେବି କହ ତ? ଖାଇବାରଟା? ହଁ, ଖା। ଚା ପିଇବ? ପିସ? ଚା ପିସ କେଁ? ହଁ, ଚା ଟିକେ ହେଲା। ହଁ, ଚକା ମାଡ଼ି ବସ। ବସ, ଚକା ମାଡ଼ି ବସ। ଏ ଆସ, ବସ ହୋ, ତମକେ ଟିକେ ଦେସି ଖାଇବ। ସେ ଲୋକ ପଟି ଗୋଟେ ପକେଇ ଦେଇଥି ତ। ପକୋଡ଼ି ହାତ ବେସନ ହାତି ଯାଇଛେ ମୁଇଁ। ଆସ, ଧର। ଧର, ଧର, ଧର। ବସ, ଖେଇ ଦିଅ। ଦିଦି, ଦିଦି 10 ବଜେ ଆସବା। ହା ଲାଗୁଛେ? ହଁ। ତ ମତେ ଏଇଟା ମିଲିଗଲା ବହଲ ଶାଗ ଟିକେ। ଏଇଟା ଗୋଟେ ଦାଦା ଗୋଟେ ଆନି ଦେଇଥିଲେ ବହଲ ଶାଗ। ବାକି ବହୁତ ବଢ଼ିଆଟେ, ଫ୍ରେଶଟେ ଆଉ ବହୁତ ସୁନ୍ଦର ହେଇଛି। ଆଉ କଢ଼ ମାନେ ବି ବହୁତ ସାରା ଅଛି। କଢ଼ ବହୁତ ଥିଲେ ବି ଭଲ ଲାଗ୍ସି। ଆଉ ବଡ଼ ବଡ଼ ସାଇଜର କଢ଼ ଥିଲେ ଟିକେ ଭଲ ଲାଗେ। ଆଉ ଏଇ ଛୋଟ ଛୋଟ ସାଇଜର କଢ଼ ଥିଲେ ବହୁତ ବଢ଼ିଆ ଲାଗ୍ସି। ଏ ତାକେ ଧୋଇ ଧୁଆକିନା ଟିକେ ଶୁଖେଇଦେଲେ ତାର ଯେନ୍ ଟିକେ କଷା ଅଂଶ ଟିକେ ଶୁଖିଗଲେ ପଲେଇ ଯାଏସି, ଭଲ ଲାଗ୍ସି। ଆଉ ଟମାଟର ଟିକେ ଆଉ ତେତେଲ ଟିକେ ପରା ଦେଇ ଦେଇକିନା ପିଆଜ ବଡ଼ି ପକେଇ ଦେଇକିନା ରାନ୍ଧିଦେଲେ ବହୁତ ବଢ଼ିଆ ଲାଗ୍ସି। ଏଟାକେ ବହୁତ ଖଟା ହେଇଗଲେ ଭଲ ନାଇଁ ଲାଗେ, ବିଲକୁଲ ଭଲ ନାଇଁ ଲାଗେ। ଆଉ ନୂଆ ନୂଆ ବହଲ ଶାଗ ତ ବହୁତ ବଢ଼ିଆ ଲାଗୁଛି।
ଆମ ଘରେ ସମସ୍ତଙ୍କୁ ତ ବହୁତ ବଢ଼ିଆ ଲାଗ୍ସି ବହଲ୍ ଶାଗ। ଯେତେ ଖାଇଲେ ବି ବୋର୍ ନାଇଁ ଲାଗବାର୍। ଆଉ ଟିକେ ରେଟ୍ ଅଛି ତାର, ବହୁତ ରେଟ୍ ଅଛି, ନାଇଁ ମିଲବାର୍। ଗାଁ ଗହଲି ଯେ ଟିକେ ମିଲି ବି ଯାଉଛି ବହଲ୍ ଶାଗ। ଆମର୍ ବେଲେ ଗଛ ପତର୍ ମାନେ ସବୁ ଅଛି, ସବର୍ ଖେତ୍ ଖୁତା ମାନେ ବି ଅଛି ଯେ ମିଲି ଯାଉଛି। କିଏ କେନ୍ତା କରି ରାନ୍ଧବାର୍ ଲାଗି ପସନ୍ଦ କରସି, କିଏ ତ ମସଲା ମସଲି ବି ଲଗେଇକିନା ରାନ୍ଧସନ୍। ବାକି ଏମିତି ମସଲା ଲଗେଇକିନା ରାନ୍ଧବାକେ ଭଲ୍ ନାଇଁ ଲାଗେ, ପ୍ଲେନ୍ ରାନ୍ଧଲେ ଭଲ୍ ଲାଗ୍ସି। ପିଆଜ ପକେଇକିନା, ବଡ଼ି ବୁଡ଼ା ଟିକେ ପକେଇକିନା ରାନ୍ଧଲେ ଭଲ୍ ଲାଗ୍ସି। ତ ଦେଖ, ବହଲ୍ ଶାଗ କେତେ ସୁନ୍ଦର ହେଇଛି। ବାହାରେ ଖରାରେ ମୋର୍ କାକି ଶାଶୁ ବନଉଛନ୍ ଏଟା ଚାଉଲ ବଡ଼ି। ଆଉ ଏଇ ବର୍ଷ ସାରା ବହୁତ ସାରା ବଡ଼ି ବନେଇ ସାରିଲେ ନା, ପୁରା କାର୍ତ୍ତିକ ମାସରୁ ତ ବିରି ବଡ଼ି ବନେଇ ସାରିଲେ ନା। ଆଉ ଏଇଟା ଖରା ମାସ ପଲେଇ ଆସିଲା କି ଚାଉଲ ବଡ଼ି ବନଉଛନ୍। ଆଉ ତାଙ୍କର ପିଲା ବହୁତ ସାରା ବଡ଼ି ଖାଏସନ୍, ବିରି ବଡ଼ି, ଭଜା ବଡ଼ି, ବଡ଼ି ପ୍ରିୟ ବହୁତେ। ତ ବଡ଼ି ବନାବାର୍ ଲାଗି ବି ସେ ନେଇ ହାରବାର୍। ଦେଖ, ମୁଇଁ ଯେବେ ବି ନିକେ ଭିଡ଼ିଓ ବନାସି, ସବୁଦିନ ନିକେ ଆମର୍ ଦୁଆରେ ବଡ଼ି ବନା ଚାଲିଥିସି ନା। ତ ମୋର୍ କାକି ଶାଶୁ ପୁରା ଏତେ ବଡ଼ି ବନାସନ୍, ତାଙ୍କର ପିଲା ଏତେ ବଡ଼ି ଖାଏସନ୍ ଯେ ନିକେ ବିଲକୁଲ ବି ସେ ନେଇ ହାରନ୍ ବଡ଼ି ବନାବାର୍ ଲାଗି। ତ ଏନ୍ତା ଲୋକକେ ବହୁତ ଧନ୍ୟବାଦ ଏ ଯେ ତାଙ୍କର ପିଲାର ଖୁସି ଲାଗି ସେ କେତେ ବଡ଼ି ବନଉଛନ୍ ଦେଖ। ଆଉ ତାଙ୍କର ପିଲା ବହୁତ ବଡ଼ି ଖାଏସନ୍, ଚାଉଲ ବଡ଼ି, ଭଜା ବଡ଼ି ଆଉ ବଡ଼ିର ବହୁତ ପ୍ରିୟ। ତ ମୁଇଁ ବହଲ୍ ଶାଗକେ ରଖିଦେଇଛେଁ କାଲ୍କେ ରାନ୍ଧବି ବୋଲିକିନା। ତ ମୁଇଁ ଆଜି ରାନ୍ଧିଛେଁ ପଖାଲ ଟିକେ ଆଉ ପିଆଜ ପତର ଶାଗ ଆଉ ବନ୍ଧାକୋବି ଶାଗ ଆଉ ଟିକେ ପାପଡ଼ ବଡ଼ି, ଏତ୍କି କରିକିନା ମୁଇଁ ପଖାଲ ବନେଇ ଦେଇଛେଁ। ଆଉ ଆମ ଘରେ ଦେଖ, ମୁଇଁ ଏଇଟା ଗୋଟେ କ୍ୟାରେଟରେ ଲଗେଇଛେଁ ଡ୍ରାଗନ୍ ଫ୍ରୁଟ୍। ଆଉ ଏଇ ଡ୍ରାଗନ୍ ଫ୍ରୁଟ୍ ମୁଇଁ ନିକେ ମଗେଇଥିଲି ଅନଲାଇନରୁ। ଆଉ କେତେ ଲମ୍ବା ହେଇଗଲାନ ଏଇ ଡ୍ରାଗନ୍ ଫ୍ରୁଟ୍, ଆଉ ତାର ତଲେ ତଲେ କେତେ ଛୋଟ ଛୋଟ ନେଇକେ ବେବି ପ୍ଲାଣ୍ଟ ମାନେ ସବୁ ବାହାରି ଗଲାନା। ଆଉ ଏତାକେ ବି କଟିଂ କରିକିନା ସବୁ ମାଟିରେ ଭୁଇଁରେ ଲଗେଇଦେଲେ ବି ବହୁତ ବଢ଼ିଆ କିନା ଜଲ୍ଦି ବଢ଼ିଯିବା। ଆଉ ଭାବୁଛେଁ ଏଇ ବର୍ଷ ବର୍ଷା ମାସରେ ଏତାକେ ମୁଇଁ ଭୁଇଁରେ ଲଗେଇଦେବି। ଦେଖ, କେତେ ସାରା ଗଛ ଆସିଗଲାନ। ବେଲେ ହେତ୍କି ଛୋଟ ଛୋଟଟା ମୁଇଁ ଅନଲାଇନରୁ ମଗେଇଥିଲି, ଏବେ ଅଟୋମେଟିକ୍ ତାର ତଲେ ସବୁ ଗଛ ମାନେ ଆସିଗଲାନ। ତାର ମାନେ କେତେ ଫ୍ରିରେ ମତେ କେତେ ସାରା ଗଛ ମିଲିଗଲା ବେଲେ ଚଲବା। ଆଉ ଏତାର ଫୁଲ ଫଲ୍ ଆସିଲେ ମୁଇଁ ସିଓର ଭିଡ଼ିଓରେ ଦେଖାବି, ଆଉ କେବେ ଫଲବା ମୁଇଁ ସେଟା ବି ଦେଖାବି। ତ ଏଇଟା ବହୁତ ସାରା ନେଇକେ ଇଆଡ଼େ ସିଆଡ଼େ ବାହାରି ଯାଇଛେ। ମୁଇଁ ତାକେ ନେଇକେ ଗୋଟେ ସାଇଡ୍ ବେଲେ ଗୋଟେ ଜାଗାରେ କରିକିନା ସବୁକେ ମୁଇଁ ବାନ୍ଧି ଦଉଛେଁ। ଆଉ ଠିକ୍ ବର୍ଷା ଟାଇମ୍ ଆସିଗଲେ ମୁଇଁ ତାକେ ମାଟିରେ ଲଗେଇ। ଆଉ ଗଛ ପତ୍ର ସାଙ୍ଗେ ନିଜେ ମନ ଯେତେ ନେଇକେ ତମେ ଯଦି ଲଗାବ ବୋଲେ ସେତେ ଶାନ୍ତି ଲାଗ୍ସି। ମୁଇଁ ସବୁବେଲେ ଗଛ ପତ୍ର ଆଡ଼େ ମୋର୍ ଧ୍ୟାନ ଟିକେ ବହୁତ ରହେସି। ମୁଇଁ ବାହାରେ ଟିକେ ଏମିତି ଲୋକର୍ ସାଙ୍ଗେ ଏତେ ମୋର୍ ମିଲାମିଶା ଏତେ ନେଇ, ବାକି ଗଛ ପତ୍ରରେ ଧ୍ୟାନ ମୋର୍ ବହୁତ, ମତେ ବହୁତ ଭଲ୍ ଲାଗ୍ସି ଟାଇମ୍ ଦେବାର୍ ଲାଗି। ଆଉ ମୁଇଁ ଦେଖୁଥିସି ସବୁବେଲେ ଗୋଟେ ନଜରରେ, ମୋର୍ କେନ୍ ଗଛ ଶୁଖିଗଲା, କାଣା ହେଇଗଲା, କେନ୍ କଟିଂଟା ବଢ଼ଲା ନାଇଁ ବଢ଼ଲା, ମୁଇଁ ସବୁବେଲେ ଦେଖୁଥିସି। ଆଉ ଇନ ଦେଖ, ମୋର୍ ନିକେ ଗୋଟେ ଅଙ୍ଗୁର ଚାରା ଗୋଟେ ଦେଖ କେତେ ସୁନ୍ଦର କିନା ବଢ଼ି ଯାଇଛେ। ଆଉ ଇତାକେ ବି ଯଦି ଭୁଇଁରେ ଲଗେଇଦେଲେ ଇ ବି ନିକେ ଗୋଟେ ପରମାନେଣ୍ଟ ପ୍ଲାଣ୍ଟ ହେଇଯିବା। ଆଉ ଦେଖ, କେତେ ଲମ୍ବା ହେଇଗଲାନ, ଲହ ବି ବହୁତ ଆସିଗଲାନ ଇତାର। ଆଉ ଇଟା ବି ମୁଇଁ ଗୋଟେ ମଞ୍ଜିରୁ ଏକା ଲଗେଇଥିଲି, ଯେନ୍ଟାକି ଆମେ ଖାଇଥିନୁ ସେ ମଞ୍ଜିରୁ ଏକା ଲଗେଇଥିଲି। ଆଉ ଏଇଟା ମରିଚ ମାନେ ସବୁ ପହ୍ଲା ମଞ୍ଜିକେ ପକେଇଥିଲି, କେତେ ସାରା ହେଇ।
ଇ ବର୍ଷର ଫାଷ୍ଟ କେନ୍ଦୁ ଏଦେ ମିଲିଗଲା ଆମକେ। ଦେଖ, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ପାଚିଛି ଆଉ ପୁରା ମିଠା ମିଠା କେନ୍ଦୁ, କେତେ ସୁନ୍ଦର ହେଇଛି। ଖାଇବୁ ତୁଇ?
ମୁସ୍କାନ ଆନିଛେ ସ୍କୁଲରୁ ଏଇଟା ଲିମ୍ ପତର ଆଉ ଫୁଲ। ଦେଖ, କେତେ ସୁନ୍ଦର ହେଇଛେ। ତ ଆଜିର ଭିଡ଼ିଓ ମୁଁ ଏଇ ପାଖେ ଏଣ୍ଡ କରୁଛେ। ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ମୋର ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିଦେବେ। ଫେର୍ ମିଲମା, ଟାଟା, ବାଏ ବାଏ, ନେକ୍ସଟ ଭିଡ଼ିଓରେ।